ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମୟ ରାତି 11ଟା। ଆଉ ରାତି 11ଟାରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଗୋଟେ ବଡ଼ କରସାଦି କରୁଛୁ। ଚାଲନ୍ତୁ ଦେଖିବା ସେ କରସାଦିଟା କ'ଣ। ଦେଖନ୍ତୁ, ଶୋଇ ପଡ଼ିଲାଣି, ମାନେ 11ଟା ରାତି ହେଇଗଲାଣି, ତ ସିଏ ଶୋଇ ପଡ଼ିଲାଣି। ତ ତା ଶୋଇବାର ଆମେ ଗୋଟେ ମାନେ ଫାଇଦା ଉଠଉଛୁ। ଆଉ ଫାଇଦାଟା କ'ଣ, ଚାଲନ୍ତୁ ମୁଁ ଦେଖଉଛି। ଆଉ ସ୍ୱାମୀଙ୍କର ମୋର କ'ଣ ମିଶିକି ରାତିରେ ସାନୁ ଶୋଇବାର ଫାଇଦା ଉଠଉଛୁ। ଦେଖନ୍ତୁ, ଆମର ଏଠି ରାତି 11ଟାରେ ଫ୍ରିଜରୁ ଆଇସ୍କ୍ରିମ୍ ଖୋଲା ହେଇଛି, ଅମୁଲ ଆଇସ୍କ୍ରିମ୍। ଆଉ ସେ ଖୋଲୁଛନ୍ତି। ଏଇ ରାତି 11ଟାରେ କ'ଣ ଚାଲିଛି?
ସେ ଟୋକା ଖାଇବନି, ତାକୁ ଥଣ୍ଡା। ଆଉ ଆମେ ରାତିରେ ଖାଉଛେ, ଶୋଇ ତାକୁ ଶୁଆଇ।
ମାନେ ଆଇସ୍କ୍ରିମ୍ ଆମେ କେତେବେଳେ ଦିନରେ ଆଇସ୍କ୍ରିମ୍ ଖାଇପାରୁନୁ। ଖରା ଯେତେବେଳେ ସାନୁ ଅଛି, ତା ପାପା ନାହାନ୍ତି, ମାନେ ଏମିତି ହେଇଯାଉଛି। ସାନୁ ଥିଲାବେଳେ ପାପା ଅଛନ୍ତି, ଖରାବେଳେ ରାତିରେ ତ ଖାଇପାରୁନୁ ଆମେ ତାକୁ, ଯେହେତୁ ଦେହ ଖରାପ, ତ ଆମେ ଲୁଚିକି ରାତି 11ଟାରେ ଆଇସ୍କ୍ରିମ୍ ଖାଉଛୁ ସେ ଶୋଇଲା ପରେ।